ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡା ଭାଇନାକୁ। ତ ଆଜି ଯିବାର ଅଛି ଆମର ନିମାଳ, ଅଲରେଡ଼ି ଥମ୍ବନେଲରେ ଦେଖି ସାରିଥିବେ। ଆଉ କ'ଣ କ'ଣ ଅଛି ସେ ଚତୁଃପାର୍ଶ୍ୱରେ ତାଙ୍କର ଅଚ୍ୟୁତାନନ୍ଦ ଯେମିତି ଆମର କୁହନ୍ତି ମାଳିକାର ବହୁତ ବଡ଼ ମାନେ ସେ ଲେଖିଥିଲେ। ଆଉ ତାଙ୍କୁ ସିଦ୍ଧ ପୁରୁଷ ବି ତାଙ୍କୁ କୁହାଯାଏ, ଆଉ ମହାପୁରୁଷ ତାଙ୍କୁ ଯେମିତି କୁହନ୍ତି କି ଆମର ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର। ତ ବର୍ତ୍ତମାନ ବେଶୀ ନାହିଁ, ମୁଁ ସେଇ ପାଖାପାଖି ବି ଅଛି। ଆଉ ଏପଟେ ଆପଣ ଦେଖୁଥିବେ ନଦୀ ଅଛି ଆମର ଚିତଳା ନଦୀ ଯେମିତି କୁହନ୍ତି। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ ନ କରିକି ସେଇଠି ଯାଇକି ଡାଇରେକ୍ଟ ପହଞ୍ଚିବା। ଆଉ କ'ଣ କ'ଣ ହେଇଛି କ'ଣ ନାହିଁ ସେଇଠି ସବୁ ଆପଣଙ୍କୁ ଦେଖେଇବା। ଆଉ ଆଶା କରୁଛି ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ଆପଣଙ୍କୁ ସେଇଟା ଦେଖେଇବି ସେଇ ସବୁ। ଆଉ ସେଇଠି ଥାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ରହିଥିବେ ଆଉ ଭଲରେ ରୁହନ୍ତୁ।
Later. A few moments later.
ଆପଣମାନେ ଯେମିତି ଦେଖୁଛନ୍ତି, ଇଏ ହେଉଛି ଆମର ନିମାଳ ମଠ, ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ପୀଠ। ଆମର ପରିସର ଘଣ୍ଟ ଭିତର। ତ ଗୁପ୍ତ ବୃନ୍ଦାବନ ରାସ ମଣ୍ଡପ, ପ୍ରଭୁ ଏଠି ରାସଲୀଳା କରନ୍ତି ଏଇଠି। ତ ଏଇଠି ଯେମିତି ଦେଖିଲେ ଗଛ ଓସ୍ତ ଗଛ ଓହଳ ପାଖରେ ପ୍ରଭୁ ଏଠି ବସିଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ତାଙ୍କ ଚାରିପଟେ ଅଛି ସବୁ ଏଠି ଦେଖିବା। ଏଇଠି ମା ଅଛନ୍ତି ଏଇଠି। ଆଉ ଏଇଠି ଅଛନ୍ତି ଆମର ସୁଚଗ୍ର ବଟ ଲକ୍ଷ୍ମଣ, ସିଏ ଅଛନ୍ତି ଏଇଠି। ଇଏ ହେଉଛି ପ୍ରଭୁଙ୍କର ଚାରିପଟ ଜାଗାର ଏରିଆ।
ପ୍ଲାଷ୍ଟିକ ଫୁଲ ସଜା ହେଇଛି ନି ବାହାର ପଟେ।